ପୂର୍ବ 3228 ମସିହାରେ କୃଷ୍ଣ ଭଗବାନ ଦେବକୀଙ୍କ ଗର୍ଭରୁ ଜନ୍ମ ଗ୍ରହଣ କରିଥିଲେ।
ଆଚ୍ଛା, ବାଜୁ।
ଆଗ 19 ତାରିଖ 7 ମାସ ଖ୍ରୀଷ୍ଟପୂର୍ବ 3228 ମସିହାରେ କୃଷ୍ଣ ଦେବକୀ ଉଦର। ଏ ବାବୁ, ଆର୍ ପଚରେଇଛନ୍ ଯେ କାଣା ଜାଣିଛି କେଁ?
କାଁ ବୋଲଛୁ?
କେତେ ଦିନେ କାନ ଫୁଡ଼େଇଥିଲେ? ଆର୍ କେତେ ଦିନେ କୃଷ୍ଣ ଭଗବାନ ଭୂଇଁରେ ରଙ୍ଗିଥିଲେ? ଆର୍ କେତେ ଦିନେ ପାଦେ ଚାଲିଥିଲେ ବୋଲଛନ୍। ତାହେଲେ କହିଦେମା।
ବାଜୁ।
ତୋର ବର୍ତ୍ତାକେ ଟିକେ ଧର। ଦୂତୀ ଗୋ ଦୂତୀ, ରାଧାନେ ରସି ଗଲି ନ। ଦୂତୀ ଗୋ ଦୂତୀ, ରାଧାନେ ରସି ଗଲି ନ। ହେ ରାଧିକା ରାଧିକା ବୋଲି ଯାଉଛେ ଜୀବନ। ଆଗୋ ରାଧିକା ରାଧିକା ବୋଲି ଯାଉଛେ ଜୀବନ। ଦୂତୀ ଗୋ ଦୂତୀ, ରାଧାନେ ରସି ଗଲି ନ। ଦୂତୀ ଗୋ ଦୂତୀ, ରାଧାନେ ରସି ଗଲି ନ। ଏ ବାବୁ, ଏ ସମ୍ପୂର୍ଣ୍ଣ 1.5 ମାସ ପୁରାଇଲେ କାନ। କୃଷ୍ଣ ଭଗବାନକେ 1.5 ମାସ ହଉଥିଲା ଆର୍ କୃଷ୍ଣ କାନ ଫୁଡ଼େଇଥିଲେ। ଆର୍ ସମ୍ପୂର୍ଣ୍ଣ 1.5 ମାସ ପୁରାଇଲେ କାନ। ଏ ଶୁଭ ବେଲା ଜାନି କରି ରଖିଲେ ଲଗନ। ଏ ଶୁଭ ବେଲା ଜାନି କରି ରଖିଲେ ଲଗନ। ଆର୍ ଶୁଭ ବେଲା ଜାନି କରି ରଖିଲେ ଲଗନ। ଦୂତୀ ଗୋ ଦୂତୀ, ରାଧାନେ ରସି ଗଲି ନ। ଦୂତୀ ଗୋ ରାଧାନେ ରସି ଗଲି ନ। ଏ ବାବୁ, ଆର୍ କେନ୍ତା ହେଇଛି କେ? ଆହା, 30 ଦିନେ ଗୋ ଧନ ଭୂଇଁରେ ରଙ୍ଗିଲି। ଏ 40 ଦିନେ ଗୋ ଦୂତୀ ପାଦେ ମୁଇଁ ଚାଲିଲି। ଏ 30 ଦିନେ ଗୋ ଧନ ଭୂଇଁରେ ରଙ୍ଗିଲି। ଏ 40 ଦିନେ ଗୋ ଦୂତୀ ପାଦେ ମୁଇଁ ଚାଲିଲି। ଆର୍ ହରିବଂଶ ଦ୍ୱିତୀୟ ଖଣ୍ଡେ ହତାଇ ପ୍ରମାଣ। ଆର୍ ହରିବଂଶ ଦ୍ୱିତୀୟ ଖଣ୍ଡେ ହତାଇ ପ୍ରମାଣ। ଦୂତୀ ଗୋ ଦୂତୀ, ରାଧାନେ ରସି ଗଲି ନ। ଦୂତୀ ଗୋ ଦୂତୀ, ରାଧାନେ ରସି ଗଲି ନ।
କେନା ଗୋ ମାମା? ଯଦି ବାବୁ ଘରେ ରାଧା ରାଧା ହଉଛନ୍।